ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ନିରାଡମ୍ବରେ ପାଳିତ ହେଲା କଟକର ବହୁ ପ୍ରତୀକ୍ଷିତ ବାସନ୍ତିକ ଦୁର୍ଗା ପୂଜା। କଟକ ବହୁଗ୍ରାମ ଅଞ୍ଚଳରେ କାହୁଁ କେତେ କାଳରୁ ପାଳିତ ହୋଇଆସୁଛି ଏହି ବାସନ୍ତିକ ଦୁର୍ଗା ପୂଜା। କିନ୍ତୁ ଗତ 2 ବର୍ଷ ଧରି କରୋନାର କାୟା ବିସ୍ତାର କରିଥିବା ବେଳେ ଏହି ପୂଜାକୁ ନିରାଡମ୍ବରେ ପାଳିତ କରାଯାଉଛି। ତ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ, କିଭଳି ଭାବରେ ପାଳିତ ହୋଇଛି କଟକର ବହୁ ପ୍ରତୀକ୍ଷିତ ବାସନ୍ତିକ ଦୁର୍ଗା ପୂଜା।
ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଏ ଯେଉଁ ମାଆଙ୍କ ବାସନ୍ତୀ ପୂଜା ଚାଲିଛି, କ'ଣ କହିବେ କି କେମିତି କ'ଣ କରୋନା କଟକଣା ଭିତରେ ଚାଲିଛି?
ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ବହୁଗ୍ରାମ ସ୍ଥିତ ବାସନ୍ତୀ ଦେବୀ ମଣ୍ଡପରେ ବାସନ୍ତିକ ଦୁର୍ଗା ପୂଜା ନିରାଡ଼ମ୍ବର ଭାବରେ ପାଳିତ ହେଉଛି। ଏଠାରେ କୋଭିଡ଼ କଟକଣା ମାନିକିରି ଆମେ ପୂଜା କରୁଛୁ ଏବଂ 1988 ମସିହାରୁ ଆରମ୍ଭ ହୋଇଥିବା ପୂଜା ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ବର୍ଷ ମହା ସମାରୋହରେ ଅନୁଷ୍ଠିତ ହୁଏ। କିନ୍ତୁ କରୋନା କଟକଣାକୁ ଜଗି ଆମେ ପାଳନ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପରିଧାନ କରୁଛୁ ଏବଂ ସାନିଟାଇଜର ବ୍ୟବହାର କରୁଛୁ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତେ।
ହଁ, ମୁଁ ଏଠିକାର ପୂଜକ ବୀରେନ୍ଦ୍ର କୁମାର ଆଚାର୍ଯ୍ୟ, ଘର ମୋର ଜମାଳପୁର। ଆଉ 100 ବର୍ଷର ଅନୁଷ୍ଠାନ। ଆଉ 2 ବର୍ଷ ହେଲା ତ କୋଭିଡ଼ କଟକଣା ଭିତରେ ଏ ପୂଜା ଚାଲିଛି। କୌଣସି ଭକ୍ତଙ୍କୁ ଏଠି ଆଲାଉ କରାହେଉନି। ଆଉ ଆମେ 2 3 ଜଣ ବ୍ରାହ୍ମଣ ମିଶି ପୂଜା ଚାଲିଛି। ଆଉ ପୂଜା ସୁରୁଖୁରୁରେ ଚାଲିଛି। ଆପଣ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ କୋଭିଡ଼ କଟକଣା ପୂଜାଟି ଚାଲିଛି।
ଏ ମାଆଙ୍କ ପୀଠ କେତେ ଦିନ ହେଲାଣି ମାଆଙ୍କର?
ମାଆଙ୍କ ପୀଠ 100 ବର୍ଷ ଉପରେ ହେବ। ଆଉ ଆମର ବାପା ସବୁ ପୂଜା କରୁଥିଲେ, ସେମାନେ ଗଲା ପରେ ଆମେ ସବୁ ପୂଜା କରୁଛୁ।
ଆଉ କ'ଣ କହିବେ, ମାଆଙ୍କ ଉପରେ କ'ଣ ବିଶ୍ୱାସ ରହିଛି କରୋନା କଟକଣାକୁ ନେଇକି?
ଆଜ୍ଞା?
କ'ଣ କହିବେ, କରୋନା କଟକଣା ନେଇକି ମାଆଙ୍କ ଉପରେ କ'ଣ ବିଶ୍ୱାସ ରହିଛି?
ତ ଚାଲିଛି, ଗଭର୍ଣ୍ଣମେଣ୍ଟର ଅନୁଯାୟୀ ଆମେ ଚାଲିଛି। ପ୍ରଶାସନ ଯାହା କହିଛନ୍ତି ଆମେ ଯାହା ମାନୁଛୁ। କୌଣସି ଭକ୍ତଙ୍କୁ ଏଠି ଆଲାଉ ହେଉନି, ଭୋଗ ଦିଆଯାଉନି। ଯାହା କମିଟିର ଆମେ ଭୋଗ ତିଆରି କରୁଛୁ, ସେଥିରେ ପୂଜା ଚାଲିଛି। କୌଣସି ବାହାର ଲୋକଙ୍କୁ ଏଠି ଆମର ଆଲାଉ କରାଯାଉନି। ପ୍ରଶାସନ ନିୟମ ଅନୁଯାୟୀ ସବୁ କାମ ଚାଲିଛି।
ମାଆଙ୍କ ଉପରେ କ'ଣ ବିଶ୍ୱାସ ରହିଛି? ମା
ମାଆଙ୍କ ଉପରେ ଆମର ପୁରା ବିଶ୍ୱାସ ରହିଛି ଯେ ଏ ବର୍ଷଟା କରୋନା ଯେମିତି ହେଲେ ଚାଲିଯିବ। ଆଉ ସବୁ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ
ବହୁଗ୍ରାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।